ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ୍। ଏଣିକି ସବୁବେଳେ ଆପଣଙ୍କ ପାଖକୁ ମୁଁ ଆସିବି ରାଜନୀତିର ତାଜା ଛୁଙ୍କ ଏବଂ ଦେଶ ଦୁନିଆର ହଟ୍ ନ୍ୟୁଜ୍କୁ ନେଇକି ବ୍ୟଙ୍ଗ କବିତା ମାଧ୍ୟମରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ, ଦୟାକରି ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ଧିକ ଧିକ ଏ ଜୀବନ, ଧିକ ଭିକାରୀ ଜନମ, ଆଉ ଭୁବନେଶ୍ୱର ସହରେ ନାହିଁ ଆମ୍ଭ ସ୍ଥାନ। ଧିକ ଏ ଜୀବନ, ଧିକ ଭିକାରୀ ଜନମ। ଭୁବନେଶ୍ୱର ସ୍ମାର୍ଟ ସିଟି ଗୌରବ ଦେଶର, ଉପରଟା ଚିକି ଚିକି ଭିତର ଅଙ୍ଗାର। ଚିକି ଚିକି ପାଇଁ ଚାଲେ ନୀତି ପ୍ରହସନ। ଧିକ ଏ ଜୀବନ, ଧିକ ଭିକାରୀ ଜନମ। ଆଉ ଭିକାରୀଙ୍କ ପାଇଁ ଭିଆ ଇପି ହନ୍ତ ସନ୍ତ, ଭିକାରୀ ମୁକ୍ତ ହୋଇଲେ ହୋଇବେ କି ଶାନ୍ତ। ଭିକାରୀ ମରନ୍ତୁ ପଛେ ତାଙ୍କ ରହୁ ସନମାନ। ଧିକ ଏ ଜୀବନ, ଧିକ ଭିକାରୀ ଜନମ। ପେଟ ଚାଖଣ୍ଡକ ପାଇଁ ଯେ ଭିକ ମାଗଇ, ସମାଜ ଆଗରେ ସିଏ ଭିକାରୀ ହୁଅଇ। ଯେ ଭିକ ମାଗଇ ବସି ଅଫିସ ଭିତରେ, ଭିକାରୀ ନୁହେଁ କି ସିଏ ଦୁନିଆ ଆଗରେ? ଭିକାରୀଙ୍କ ଠାରୁ ସିଏ ସବୁଠାରୁ ହୀନ। ଧିକ ଏ ଜୀବନ, ଧିକ ଭିକାରୀ ଜନମ। ଭୁବନେଶ୍ୱର ସହରେ ନାହିଁ ଆମ୍ଭ ସ୍ଥାନ। ଧିକ ଏ ଜୀବନ। ଆଉ ପିଅନଠୁ ମନ୍ତ୍ରୀ ଯାଏଁ ଅଫିସ ଭିତରେ ପିସି ନିଅନ୍ତି ସେମାନେ, ରୁହନ୍ତି ଖୁସିରେ। ଭିକ ମାଗିଲେ ସେମାନେ ଯାଏନି ସମ୍ମାନ। ଧିକ ଏ ଜୀବନ, ଧିକ ଭିକାରୀ ଜନମ। ଆଉ ମନ୍ଦିର ପାଖ ଭିକାରୀ ହଟିଲେ ସହରୁ, ଭିକାରୀ ମୁକ୍ତ ହେବ କି ଏବେ ଏ ରାଜ୍ୟରୁ? ଭଦ୍ର ଭିକାରୀଙ୍କୁ ଖୋଜ ଯାଉ ଏ ଟେନସନ। ଧିକ ଏ ଜୀବନ, ଧିକ ଭିକାରୀ ଜନମ। ଆଉ ଠାକୁରଙ୍କ ପାଖରେ ମୋ ଏତିକି ପ୍ରାର୍ଥନା, ଭିକାରୀ ବୋଲି କାହାକୁ ଦିଅ ନା ଯାତନା। ଦୁନିଆରେ ଜନ୍ମିଥିବା ପ୍ରତ୍ୟେକ ମଣିଷ ଆଉ ବଞ୍ଚିବାର ଅଧିକାର ଅଛି ତ ଅବଶ୍ୟ। ସହର ସୁନ୍ଦର ନାଁରେ ନିଅନି ଜୀବନ। ଧିକ ଏ ଜୀବନ, ଧିକ ଭିକାରୀ ଜନମ। ଆଉ ଖୁସିରେ ରୁହନ୍ତୁ ସର୍ବେ, ଯାଉ ଏ ଦୁର୍ଦିନ। ଧିକ ଏ ଜୀବନ, ଧିକ ଭିକାରୀ ଜନମ। ଭୁବନେଶ୍ୱର ସହରେ ନାହିଁ ଆମ୍ଭ ସ୍ଥାନ। ଧିକ ଏ ଜୀବନ, ଧିକ ଭିକାରୀ ଜନମ।